ଆମେ ଆସି ଚନ୍ଦ୍ରଭାଗା କୂଳରେ ଆସି ଅଛୁ, ଚନ୍ଦ୍ରଭାଗା ବସ୍ତି ଭିତରେ ଅଛୁ। ବର୍ତ୍ତମାନ ମହାବାତ୍ୟା ଫନି ଯେଉଁ କରାଳ ରୂପରେ ଆସୁଛି, ଘଣ୍ଟା ପ୍ରତି 10 କିଲୋମିଟର 11 କିଲୋମିଟର ବେଗରେ ଗତି କରୁଛି। ଆଉ ଏଇ ଚନ୍ଦ୍ରଭାଗାରେ ହିଁ ମହାବାତ୍ୟା ହିଟ୍ କରିବ। ଆଉ ଚନ୍ଦ୍ରଭାଗାରେ ହିଟ୍ କଲେ ତାର ପବନର ବେଗ 180ରୁ 200 କିଲୋମିଟର, ଯାହା IMD report ଦେଇଛି। ଆଉ ଏଠି ବର୍ତ୍ତମାନ ସମସ୍ତେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଆଉ ଝୁମ୍ପୁଡ଼ି ପରିବାର, ଯେଉଁ ମତ୍ସ୍ୟଜୀବୀ ପରିବାର ରହୁଛନ୍ତି, ସମସ୍ତେ ଝୁମ୍ପୁଡ଼ି ଭିତରେ ରହୁଛନ୍ତି, ବସବାସ କରୁଛନ୍ତି। ଆମ ସହିତ ଅଛନ୍ତି ଏଇ ବସ୍ତି ଚନ୍ଦ୍ରଭାଗା ବସ୍ତିରେ ଅଛନ୍ତି, ତାଙ୍କ ସହିତ ଆମେ ପଚାରି ବୁଝିବା। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଯେଉଁ ମହାବାତ୍ୟା ଫନି ଆସିବ, ତାର କରାଳ ରୂପ ନେଇ ଯେଉଁ 180 କିଲୋମିଟର 200 କିଲୋମିଟର ବେଗରେ ଗତି କରିବ, ଏଇଠି ଚନ୍ଦ୍ରଭାଗାରେ ହିଁ ହିଟ୍ କରିବ, କେମିତି ଆପଣମାନେ କେତେ ଭୟଭୀତ ଅଛନ୍ତି? ପ୍ରଶାସନ କେମିତି ଆପଣଙ୍କୁ ସଜାଗ ରଖିଛି?
ଆମେ କିଛି ଜାଣିନୁ ସାର୍ ଏ ବିଷୟରେ। ଯାହା ଗଭର୍ଣ୍ଣମେଣ୍ଟ ଆଇନ ଅନୁସାରେ ଗଭର୍ଣ୍ଣମେଣ୍ଟ ଜଣାଉଛନ୍ତି, ମିଡ଼ିଆ ମାନେ ଆସିକି ଜଣାଉଛନ୍ତି, ସେଇଟା ଆମେ କିଛି କରିପାରୁନୁ। ଯାହା କରିବ ଭଗବାନ ଉପରେ ଆମେ ନିର୍ଭର ସାର୍। ଯିଏ ଯାହା କରିବେ ଭଗବାନ କରିବେ, ଆମେ ମନୁଷ୍ୟମାନେ କିଛି କରିପାରିବାନି ନା।
ପ୍ରଶାସନ ଆପଣଙ୍କୁ ଏ ବାବଦରେ ଅବଗତ କରାଇଛି କି?
ନାଇଁ ସାର୍, ଏ ବିଷୟରେ ଓନ୍ଲି ମିଡ଼ିଆ ଭାଇମାନେ ଆସିକି ଜଣାଉଛନ୍ତି ସକାଳୁ 3 4ଟା ମିଡ଼ିଆ ମାନେ। ଆଉ ଅଲଗା ଗଭର୍ଣ୍ଣମେଣ୍ଟ ହିସାବରେ କେବେ ବି ଆସିକି ଆଜି ଏଇନା ପର୍ଯ୍ୟନ୍ତ ଆସିନାହାନ୍ତି ସାର୍। ଆଗକୁ କେମିତି ହେବ ଆମେ ଜାଣିପାରୁନୁ। ଏଇନା ପର୍ଯ୍ୟନ୍ତ ସକାଳଠୁ କିଛି ଆସିନି ସାର୍, କାଲିଠୁ ବି ଆସିନି।
କେମିତି ଜୀବନଯାପନ କରୁଛନ୍ତି ଭୟଭୀତ ଅବସ୍ଥା?
ଭୟରେ ଅଛି ସାର୍। ଆପଣ ଆସିକି ଏଇନା କହିବାରୁ ଆମେ ବହୁତ ହାର୍ଟ ବି ଡବ୍ ଡବ୍ ହେଇକି ବହୁତ ସ୍ପିଡ଼ ଗୋଟେ ବାହାରୁଛି ସାର୍, ବହୁତ କଷ୍ଟ। ଆଉ ସନ୍ଧ୍ୟା ଆମର ଡଙ୍ଗା ଯେତିକି ଅଛି, 25 ଦିନ ହେଲା ସମୁଦ୍ର ଯାଇନି, ଆଜି 20 30ଟା ଡଙ୍ଗା ଯାଇଛି ସାର୍। ମାନେ ମାଛ ତରକାରୀ ପାଇଁ ଯାଇଛନ୍ତି ସାର୍, ହେଲେ ବି ସେମାନଙ୍କ ଭିତରୁ ଯାଇଛନ୍ତି। ଆମେ ପ୍ରାଣ ଭୟରେ ଅଛି ସାର୍। ସେମିତି ଆସିବେ କ'ଣ ହେବ ଆମେ ଜାଣିପାରୁନୁ ସାର୍। ଏ ବିଷୟରେ ବହୁତ କଷ୍ଟ ହେଉଛି ସାର୍।
ଆଉ ଯାହା କହୁଛନ୍ତି, ଭୟଭୀତ ଅବସ୍ଥାରେ, ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି, ଜୀବନ ବିତାଉଛନ୍ତି। କିନ୍ତୁ ପ୍ରଶାସନ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି କି ସେମାନଙ୍କୁ ସ୍ଥାନାନ୍ତର କଥା ଚିନ୍ତା କରିନି କି ଅବଗତ କରାଇ ନାହିଁ। ଯେଉଁ ବାତ୍ୟା ଫନି ଆସୁଛି ସେ ବାବଦରେ କୌଣସି ପ୍ରଶାସନ କି ଜିଲ୍ଲା ପ୍ରଶାସନ ହେଉ କି କୋଣାର୍କ NAC କର୍ତ୍ତୃପକ୍ଷ ହେଉ, କେହି ଏ ସମ୍ବନ୍ଧରେ ଅବଗତ କରାଇନାହାନ୍ତି। ଆମ ସାଥିରେ ଆଉ ଜଣେ ମହିଳା ଅଛନ୍ତି, ସେଇ କେମିତି ଭୟଭୀତ ଅଛନ୍ତି ତାଙ୍କୁ ପଚାରି ବୁଝିବା। ହଁ, କେମିତି ଆପଣ ଜୀବନ ବିତାଉଛନ୍ତି? ଫନି ଆସିବ।
ଭାରି ଭୟରେ ଅଛି। ଆପଣ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ପାଇଁ ଉପାୟ କରୁଛି ଦେଖୁଛନ୍ତି।
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏ ବାବଦରେ ଅବଗତ କରାଇନି?
କିଛି କରୁନାହାନ୍ତି।
କେମିତି ଯେଉଁ 3 ତାରିଖରେ ହିଟ୍ କରିବ ବୋଲି ଭାବୁଛନ୍ତି, କେମିତି ଆପଣ ଅଛନ୍ତି?
ଆପଣ ଆଜି ଭିଡ଼ିଓ ବାଲା ଆସିଲୁ, ଆପଣ ଜଣାଇଦେଲା ସେ ବାଇରେ ମୁଁ ଅଛନ୍ତି। ଭଲ ଘର ନାହାନ୍ତି, ସବଳ ଘରରେ ରହୁଛି। ଘର ପାଡ଼ି ପିଡ଼ି ଗଲେ ପବନରେ। ଭଗବାନ ଇଚ୍ଛା।
ଯେଉଁ ଫନି ଆସୁଛି 180 କିଲୋମିଟର ବେଗରେ କୋଣାର୍କ ଚନ୍ଦ୍ରଭାଗାରେ ହିଟ୍ କରିବ, କେମିତି ଦେଖୁଛନ୍ତି? ପ୍ରଶାସନ କେତେ ଅବଗତ କରେଇଛି?
ବାବୁ, ଏ ବନ୍ୟା ଆଇଲା ବେଳେ ଆମେ ଦୌଡ଼ୁଛି, କେଉଁଠି ଯିବ କେଉଁଠି ନାହିଁ। ଏ ଶାଳ ଘରରେ ବହୁତ ହଇରାଣ, ବାଲି ଭାତ ମିଶେଇକିରି ଖାଇଲା ବେଳେ ଆମେ ରହୁଛନ୍ତି। ଆମେ ରହିବାକୁ କେଉଁଠି ଜାଗା ନାହିଁ ଆମକୁ। ଗୋଟେ ଏଇନା ଟିକେ ବ୍ୟଥି ଘର କଲା, ଏ ଘର ଭିତରେ ନକ ସମ୍ଭାସ୍ତି ରହିବାକୁ ଜାଗା ହେବନି। ଆଉ କୋଣାର୍କ ଦୌଡ଼ୁଛି, ଇଆଡ଼େ ଦୌଡ଼ୁଛି, ସିଆଡ଼େ ଦୌଡ଼, ଏପଟେ ଯିବାକୁ ଜଙ୍ଗଲ, ଏପଟେ ଯିବାକୁ ଜଙ୍ଗଲ। ଆମେ ଏ ମଝିରେ ହଇରାଣରେ ଅଛନ୍ତି। ଆପଣମାନେ କ'ଣ ଚାହିଁଲେ କ'ଣ କରିବ, ଆମେ ଏମିତିକି ହଇରାଣରେ ଆମେ।
ପ୍ରଶାସନ ଏ ବାବଦରେ ତୁମକୁ ଅବଗତ କରେଇଛି କି ଫନି ଯେଉଁ ଆସୁଛି, ମହାବାତ୍ୟା ଯେଉଁ ଝଡ଼ ତୋଫାନ ଆସୁଛି, ଏ ବାବଦରେ ପ୍ରଶାସନ NAC କର୍ତ୍ତୃପକ୍ଷ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, କେହି ଅବଗତ କରେଇଛନ୍ତି କି?
କରୁଛନ୍ତି। ଆମ ଗାଡ଼ିରେ ଆସିଯା, ଆମେ ନେଇକିରି ପଳାଇବ ଆମ ଛୁଆକୁ, ଆମ ବୁଢ଼ୀମାନଙ୍କୁ, ଆମ ଘର, ଆମ ଜିନିଷ କେଉଁଠି ଛାଡ଼ିକିରି ଆପଣମାନେ ଆମେ ଯାଇପାରିବୁ?
ଆପଣଙ୍କୁ ଏପର୍ଯ୍ୟନ୍ତ କେହି ଖାଇବା ପିଇବା ବନ୍ଦୋବସ୍ତ କରିନାହାନ୍ତି?
ଖାଇବା ପିଇବା ସେଇଠି ଗଲା ମାନେ ଟିକେ ଜଳଖିଆ ଦେଉଛନ୍ତି, ସେଇଟା କ'ଣ ଆମ ପେଟ ପୁରିଯିବ? ଆମ ଛୁଆ, ବୁଢ଼ୀ, ମର୍ଦ ଆମ କ'ଣ ଚଳିପାରିବ? ଚଳିପାରିବ ନାହିଁ। ସେ ଆଉ କ'ଣ କରିବ? ଏଇଠି କିଏ ଖାଇବା ପିଇବା କିଏ ଯୋଗାଡ଼ କରୁନା।
ଦେଖନ୍ତୁ, ଯାହା କହୁଛନ୍ତି ଯେଉଁ ଚନ୍ଦ୍ରଭାଗା ବସ୍ତିର ଯେଉଁ ଭାଇ ଭଉଣୀମାନେ, ଯେଉଁ ବସ୍ତି ଲୋକ ଅଛନ୍ତି, ସେମାନେ ଯାହା କହୁଛନ୍ତି, ପ୍ରଶାସନ ଏ ଦିଗରେ କୌଣସି ଅବଗତ କରାଇ ନାହିଁ। ଆଉ ଦେଖାଯାଉ କେତେବେଳେ ପ୍ରଶାସନ ଅବଗତ କରାଇବ, ଏମାନେ କେମିତି ଏଠାରୁ ଉଦ୍ଧାର ହେବେ। ଆଉ 2 ଦିନ ପରେ ମହାବାତ୍ୟା ଫନି ଏଇ ଜାଗାରେ ହିଁ ହିଟ୍ କରିବ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।